ଆସନ୍ତା ଦୋଳ ପୂର୍ଣ୍ଣିମାରେ କଟକରେ ଦେଖିବାକୁ ମିଳିବ ପାରମ୍ପରିକ ସଙ୍କୀର୍ତ୍ତନ ମେଳଣ। ସହରରେ ଥିବା 72ଟି ଦୋଳ ବିମାନ ଗୋଟିଏ ସ୍ଥାନରେ ଏକାଠି ହେବେ। ବଢ଼େଇସାହି ସ୍ଥିତ 72 ମଠରେ ଏହି ଦୋଳ ମେଳଣ ହେବ। ତା ସହିତ କଟକୀ ପରମ୍ପରା ମୁତାବକ 72 ଦିଗଭାଗର ସଙ୍କୀର୍ତ୍ତନ ମଣ୍ଡଳୀ ସେହି ଦିନ ସଙ୍କୀର୍ତ୍ତନ କରିବେ। ଯେହେତୁ କଟକ ହେଉଛି ଏକ ପ୍ରାଚୀନ ସହର, ତେଣୁ ଏହାର ସାଂସ୍କୃତିକ ଇତିହାସକୁ ବଜାୟ ରଖିବା ଲାଗି ଏଭଳି ଚେଷ୍ଟା ଚାଲିଛି।
ନିଷ୍ଠାପର ଭାବରେ କାର୍ଯ୍ୟକ୍ରମରେ ରାତି ସାରା ଅନିଦ୍ରା ହେଇ କାର୍ଯ୍ୟକ୍ରମ କରନ୍ତି ଏବଂ ଶେଷ ଦିନ ମେଳଣରେ ସମସ୍ତେ ଏକାଠି ହୁଅନ୍ତି ଏବଂ ଶେଷରେ ଆମର ମାଳିସାହିରେ ଏ କାର୍ଯ୍ୟକ୍ରମ ମଧ୍ୟ ତା ପରଦିନ ଆମର ସମାପ୍ତି ହୁଏ। ତେଣୁ ଏଇ କାର୍ଯ୍ୟକ୍ରମରେ କଟକ ସହରବାସୀଙ୍କୁ ମୁଁ ଅନୁରୋଧ କରୁଛି, କଟକର ସମସ୍ତ ରାଜନୀତି ଦଳର ନେତୃମଣ୍ଡଳୀ, କଟକର ସମସ୍ତ ପ୍ରଶାସନିକ ଶାସନରେ ଥିବା ସମସ୍ତ ବିଶିଷ୍ଟ ବ୍ୟକ୍ତିମାନେ ଏବଂ ଶାନ୍ତି କମିଟି, ପୂଜା କମିଟି ସମସ୍ତେ କଟକ ସହରବାସୀ ଆସନ୍ତୁ, ଏଇ ହେଉଛି ଆମର ସମସ୍ତଙ୍କୁ ନିବେଦନ।